ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଗଣେଶ ଚତୁର୍ଥୀ ଅଛି, ସେଥିପାଇଁ ଗଣେଶଙ୍କର ପ୍ରିୟ ଆମେ ମୋଦକ ପ୍ରସ୍ତୁତ କରିବା, ଯେଉଁଟାରୁ କି ମୁଁ ମାୱାରୁ ପ୍ରସ୍ତୁତ କରିଛି। ତ ଏଠି ମୁଁ ମାୱା ବନେଇବା ପାଇଁ ଅଧ କପ୍ ଆମର କ୍ଷୀର ନେଇଯାଇଛି। ଅଧ କପ୍ କ୍ଷୀରକୁ ପ୍ରଥମେ ଆମେ ଗୋଟେ କଡ଼େଇରେ ଦେଇଦେବା। କଡ଼େଇରେ ଆମେ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଚଲେଇ ନେବା, ଯେମିତିକି ତା'ର ସରଟା ଉପରେ ନ ଆସେ। ତାପରେ ଆମର କ୍ଷୀର ଅଳ୍ପ ଗରମ ହେଇସାରିଲା ପରେ ମୁଁ ଏଠି ଅଧ କପ୍ କ୍ଷୀର ପାଇଁ ଗୋଟେ କପ୍ ଆମର ମିଲ୍କ ପାଉଡ଼ର ନେଇଯାଇଛି। କୌଣସି ବି ବ୍ରାଣ୍ଡର ମିଲ୍କ ପାଉଡ଼ର ଆପଣ ନେଇପାରିବେ। ତ ଏଠି ମିଲ୍କ ପାଉଡ଼ର ଦେଇ ଆମେ ତାକୁ ଭଲ ଭାବରେ ଚଲେଇ ନେବା, ଯେମିତିକି ସେଥିରେ କିଛି ଗୋଟା ନ ରହେ। ଏଇ ଯେଉଁ ଗୋଟା ଗୁଡ଼ା ଦେଖୁଛନ୍ତି, ଆମେ ତାକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ମିଶାଇ ନେବା। ଯେବେ ଗୋଟେ ଥର ଭଲ ଭାବରେ ମିଶି ସାରିଲା ପରେ, ଏବେ ଦେଖନ୍ତୁ, ମୋର ପ୍ରାୟତଃ ମିଶି ଆସିଲାଣି। ତ ଏଠି ଆମେ ଆମର ମିଲ୍କ ପାଉଡ଼ରଟା ନର୍ମାଲି ମିଠା ହେଇଥାଏ, କିନ୍ତୁ ଯେହେତୁ ଏଠି କ୍ଷୀର ଆମେ ବ୍ୟବହାର କରିଛେ, ତ ଟିକେ ଚିନି ଆମର ମିଠା ହେବା ପାଇଁ, ବାଲାନ୍ସ ପାଇଁ ମୁଁ ବାସ୍ ଏଠି 2 ଚାମଚ ଦେଇଛି। ଆପଣ ଯଦି ଚାହିଁବେ ଆଉ ଅଧ ଚାମଚ କିମ୍ବା ଗୋଟେ ଚାମଚ ହିଁ ଆଡ଼୍ କରିବେ, କାରଣ ବହୁତ ମିଠା ହେଇଗଲେ ମଧ୍ୟ ଟେଷ୍ଟ ଖରାପ ହେଇଯାଇଥାଏ। ତ ଏଠି ମିଲ୍କ ପାଉଡ଼ର ଆମେ ଚିନି ଦେଇ ମିଶାଇ ସାରିଲା ପରେ, ତାପରେ ଗୋଟେ ସାଇନିଂ ଆସିଥାଏ ବା ଗୋଟେ ମିଠାର ଗୋଟେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ, ମାନେ ଆମର ବଡ଼ ଚାମଚରେ ମୁଁ ଘିଅ ଦେଇଦେଇଛି। ଏଇଟା ମୋର ମାନେ ହୋମମେଡ଼୍ ଘିଅ। ଆପଣମାନେ ଯଦି ମୋର ଭିଡ଼ିଓଟିକୁ ଦେଖିନାହାନ୍ତି ଘିଅ ପ୍ରସ୍ତୁତ କରିବାର, ମୋ ଚ୍ୟାନେଲରେ ଯାଇ ଭିଜିଟ୍ ମଧ୍ୟ କରିପାରନ୍ତି, ନଚେତ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଏଇଠି ଘିଅ ଦେଖନ୍ତୁ, ଆମର ଭଲ ଭାବରେ ମିଶି ସାରିଛି। ତା'ର ଟେକ୍ସଚର୍ ମଧ୍ୟ ଟିକେ ଟିକେ ଚେଞ୍ଜ ହେଇଯାଇଛି। ଏଠି ଆମେ ଆଉ ଗୋଟେ ପାତ୍ରରେ, ମାନେ ତାକୁ ଗୋଟେ ପ୍ଲେଟ୍ରେ, ଯଦି ଆପଣଙ୍କ ପାଖେ ବଟର୍ ପେପର୍ ଅଛି ବ୍ୟବହାର କରିପାରିବେ, ନଚେତ୍ ଗୋଟେ ପ୍ଲେଟ୍ରେ ଏମିତି ଘିଅ ଲଗେଇକି ରଖିଦେବେ, ଯାହାଫଳରେ ଆମକୁ ଯେଉଁ ବନେଇବା ପାଇଁ ସେଇଟା ଆମକୁ ସହଜ ହେଇଯାଇଥାଏ। ଏଇଟାକୁ ଆମେ ଏମିତି କଣ୍ଟିନ୍ୟୁସ୍ ଚଲେଇବା ତା'ର ଟେକ୍ସଚର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏବେ ପୁରା କଡ଼େଇ ଛାଡ଼ି ଯାଉଛି ଆମର ଯେଉଁ ମାୱାଟା। ତ ଏଇ ଷ୍ଟେଜ୍ରେ ହିଁ ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ତ ଏଇଠି ପ୍ଲେଟ୍କୁ କାଢ଼ିକି ଆମେ ତାକୁ କିଛି ସମୟ ପାଇଁ ଛାଡ଼ିବା ଥଣ୍ଡା କରିବା ପାଇଁ, କିନ୍ତୁ ବହୁତ ମାନେ ଥଣ୍ଡା କରିବେନି। ଏଇଠି ମୁଁ ଟିକେ ଟିକେ ମାନେ ଇଏ କରିଦେଇଥିଲି, ଚଲେଇ ନେଇଥିଲି, ଯେମିତିକି ତା'ର ଗୋଟା ଅଂଶ ନ ରହେ, ନଚେତ୍ ଆମର ମୋଦକଟା ଟିକେ ଭଲ ବନିବନି। ଏଇଠି ମୁଁ ପ୍ଲେଟ୍କୁ କାଢ଼ି ସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ବହୁତ ଥଣ୍ଡା କରିବେନି, ନହେଲେ ସେଟ୍ ହେଇଗଲେ ଆପଣଙ୍କର ଯେଉଁ ମୋଦକଟି ଭଲ ବନିବନି। ଏଇଠି ମୁଁ ବିନା ମୋଲ୍ଡରେ ବନଉଛି ମୋଦକ, ହାତରେ ବନେଇବି। ତ ଏଇଠି ମୋଲ୍ଡ ଯଦି ଆପଣଙ୍କର ଥାଏ ବ୍ୟବହାର କରିପାରିବେ, ନଚେତ୍ ଯେଉଁମାନଙ୍କର ମୋଲ୍ଡ ନାହିଁ ସେମାନେ ବିନା ମୋଲ୍ଡରେ କେମିତି ଏଇଠି ମୋଦକ ବନେଇବେ ନା, ପ୍ରଥମେ ଆମେ ଏମିତି ଆମର ବି ଟିକେ ହାର୍ଡ଼ ହେଇଗଲାଣି, ତ ଆମେ ଗୋଟେ ଗୋଟେ ପୋର୍ସନ୍ ନେଇ ତାକୁ ପୁରା ଗୋଲ କରିନେବା, ଯେମିତିକି ଆମର ଲଡ଼ୁ ଗୋଲ ହୁଏ। ତାକୁ ପୁରା ଭଲ ଭାବରେ ଗୋଲ କରିନେବା। ଗୋଲ କରି ଆମେ ଆମର ହାତରେ ଏମିତି ଟିକେ ଟିକେ ତାକୁ ଚେପ୍ଟା କରି କରି, ଏଇଟା ଦେଖନ୍ତୁ, ଏବେ ଟିକେ ଯାହାହେଲେ ଗରମ ଥିବାରୁ ଟିକେ ଆମର ନରମ ରହୁଛି। ଯଦି ଆପଣଙ୍କର ପୁରା ଥଣ୍ଡା ହେଇଯିବ, ତାହେଲେ ଏଇଟା ମଧ୍ୟ ହାର୍ଡ଼ ହେଇପାରେ। ତ ଏଇଠି ଆମେ ଗୋଟେ ଗୋଟେ ବନେଇ ଏମିତି ତାକୁ ରଖିନେବା। ଏଇଠି ଆମର ଏଇ ଭିଡ଼ିଓଟି ଆମର ସରିଯାଉନି, ମୁଁ ପୁଣି ଆଗକୁ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆମେ ଏମିତି ପ୍ରଥମେ ବନେଇକି ତାକୁ ଯେତିକି ବି ଆମର ବନୁଛି ମୋଦକ, ତାକୁ ଏମିତି ବନେଇକି ରଖିନେବା। ଆମେ ଫ୍ରିଜ୍ରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, କାରଣ ଆମର ଫ୍ରିଜ୍ରେ ରଖିଲେ ଜଲ୍ଦି ସେଟ୍ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଆକୁ ଆମର ଫ୍ରିଜ୍ରେ ରଖିବା ପାଇଁ ନେଇଯାଉଛି। ତ ଏଇଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଲା ପରେ, ଯଦି ସେଠି ଟିକେ ମୁଁ 10ରୁ 15 ମିନିଟ୍ ହେଲା ଭିତରେ ମୋ ପୁଅ ଉଠି ଯାଇଥିଲା, ତ ମୁଁ ଏଠି ମୋ ପୁଅକୁ ବସେଇ ଟିକେ, ଏବେ ଆମର ସେଟ୍ ମଧ୍ୟ ହେଇଯାଇଛି। ଏମିତି କୌଣସି ଫର୍କ ନେଇଯିବେ, ଫର୍କରେ ଏମିତି ଆମର ଟିକେ ଟିକେ ଗାର ଦେଇଦେବେ, ଯାହାଫଳରେ କି ଆପଣଙ୍କର ମୋଦକଟି ପରଫେକ୍ଟ ଲାଗିବ କି ମାନେ ଆମର ତିଆରି ହେଇଛି, ମାନେ ମୋଲ୍ଡରେ ହିଁ ତିଆରି ହେଇଛି ସେମିତିଆ ଲାଗିବ। ଆଉ ଡିଷ୍ଟାନ୍ସଟା ମନେ ରଖିବେ, ଯେତେବେଳେ ଫର୍କରେ ଗାର ଦେଉଥିବେ ଡିଷ୍ଟାନ୍ସଟା ସେମ୍ ହିଁ ରଖିବେ, କାରଣ ଯଦି ଗୋଟେ ଅଧିକ ଗୋଟେ କମ୍ ବି ରହିଲା ତାହେଲେ ପରଫେକ୍ଟ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗାର ଦେଇ ତାକୁ ପୁଣି ଭଲ ଭାବରେ ଟିକେ ଦବେଇ ଏମିତି ସବୁତିକ ରଖିଦିଅନ୍ତୁ। ଏଥର ଗଣେଶ ପୂଜାରେ ଏହିପରି ଭାବରେ ମୋଦକ ଆପଣ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସ ଦ୍ୱାରା ଜଣାନ୍ତୁ। ଯଦି ଆପଣଙ୍କର ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।